ସଦର ବ୍ଲକ ଅନ୍ତର୍ଗତ ଭାଟୁଣିଆରେ ୧୮ଟିକିଆ ହାତୀ ପଲ। କେନ୍ଦୁଝର ସଦର ବନାଞ୍ଚଳ ପଦ୍ମପୁର ପଞ୍ଚାୟତ ଭାଟୁଣିଆ ଗ୍ରାମର ନାଳ ନିକଟରେ ୧୮ଟିକିଆ ହାତୀ ପଲ ଡେରା ପକାଇଛନ୍ତି। ଗତକାଲି ସଂନ୍ଧ୍ୟାବେଳେ ଆମ୍ବଡହରାରୁ ହାତୀପଲ କୁଡିଆଘର ଟିକରପଡା ଗ୍ରାମ ଦେଇ କାଦଗଡ ମକରମେଳା ଏବଂ ସେଠାରୁ ରେଳଲାଇନ ଅତିକ୍ରମ କରି ଭଣ୍ତାନାଳୀସାହି ଆମ୍ବତୋଟାରେ ପହଞ୍ଚିଥିଲେ। କ୍ଷେତରେ ହୋଇଥିବା ଫସଲକୁ ସୁରକ୍ଷା ଦେବାକୁ ଟିକରପଡା, କୁଡିଆଘରା, ମହାଦେଇଯୋଡା, କାଦଗଡ, ଭାଟୁଣିଆ, ନରସିଂହପୁର, କେନ୍ଦୁପୋଶି ଗ୍ରାମର ଚାଷୀଙ୍କ ସମେତ ପଳାସପଙ୍ଗା ଫରେଷ୍ଟର ଜୟକୃଷ୍ଣ ଦାସ, ସ୍କ୍ବାର୍ଡ କର୍ମଚାରୀ ଓ ଶତାଧିକ ସ୍ଥାନୀୟ ଲୋକେ ହାତୀପଲଙ୍କୁ ଘଉଡାଇଥିଲେ। ଆଜି ସକାଳେ ଭାଟୁଣିଆ ନାଳରେ ହାତୀପଲ ରହିଯାଇଥିଲେ। ତେବେ ହାତୀପଲ ଯେଉଁ ରାସ୍ତା ଦେଇ ଚଳାଚଳ କରିଛନ୍ତି, ବାଡି ବଗିଚାରେ ହୋଇଥିବା ବିଭିନ୍ନ ପନିପରିବା ଫସଲ ଖାଇବା ସହିତ ଅଧିକ ପାଦରେ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଦିନବେଳେ ହାତୀପଲଙ୍କୁ ଦେଖିବାକୁ ଜନଗହଳି ଲାଗି ରହିଥିବାବେଳେ ବନବିଭାଗ କର୍ମଚାରୀ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ସନ୍ଧ୍ୟାହେଲେ ହାତୀପଲଙ୍କୁ ଘଞ୍ଚଜଙ୍ଗଲକୁ ଘଉଡାଇବାକୁ ଲକ୍ଷ୍ୟ ରଖିଛନ୍ତି ବନ କର୍ମଚାରୀ। ହାତୀପଲଙ୍କ ଦ୍ୱାରା ଚାଷୀଙ୍କ ନଷ୍ଟ ହୋଇଥିବା ପନିପରିବା ତଦନ୍ତ କରି ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇଦେବାକୁ ଅଞ୍ଚଳରୁ ଦାବି ହୋଇଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଲ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆପଣଙ୍କର ପରିଚୟଟା ଆଜ୍ଞା?
ମୋ ନାଁ ଚନ୍ଦ୍ରଭାନୁ ଦେଉରୀ, ଘର କାଦଗଡ଼।
ଏଇଟା କେଉଁ ଜିଲ୍ଲା?
କେନ୍ଦୁଝର।
ସଦର ବ୍ଲକ।
ସଦର ବ୍ଲକ।
ଆଜ୍ଞା, ହାତୀ ଆପଣ କାଲି କେତେ କ'ଣ ନଷ୍ଟ କରିଛନ୍ତି ବୋଇତାଳୁ?
ମୋର ତ 3-4 ଏକର ଲଗା ହେଇଥିଲା ବୋଇତାଳୁ 2 କେଜି।
କାଲି କେତେବେଳେ ହାତୀ ଆସିଥିଲେ?
କାଲି ରାତି 2ରୁ ଖେଦୁଛୁ, ଏଇ ଜାଗାରୁ ଖେଦିକି ବାହାର କରିପାରୁନାହାନ୍ତି, ମାଡ଼ିକି ଦଳିଦେଲେ।
କେତେଟା ଆସିଛନ୍ତି ହାତୀ?
18ଟା ହାତୀ।
ଏଠି କ'ଣ କ'ଣ ସବୁ ଫସଲ ନଷ୍ଟ ହେଇଛି ଆପଣଙ୍କର?
ମୋର ବେଶୀ କରିଥିଲି ବୋଇତାଳୁ, ଧନିଆ ପତ୍ର।
କେତେ ପାଖାପାଖି ନଷ୍ଟ ହେଇଛି?
ନଷ୍ଟ ହେଇଛି, ଅଧାରୁ ଅଧିକ ନଷ୍ଟ ହେଇଯାଇଛି ଆଉ।
କେତେ ଏକର ପାଖାପାଖି ହେବ?
2 ଏକରରୁ 3 ଏକର ପାଖାପାଖି ନଷ୍ଟ ହେବ। 4 ଏକର ପାଖାପାଖି ଲଗେଇଛି, ସେଇଠୁ ଅଧାରୁ ଅଧିକ ଟିକେ ଯାଇଛି ଆଉ।
କେବଳ ବୋଇତାଳୁ ନା ଅନ୍ୟ ଅଲଗା କିଛି?
କେବଳ ବୋଇତାଳୁଟା ଯାଇଛି ଆଉ।
ଆପଣ ପରିଚୟଟା ଆଜ୍ଞା?
ମନୋରଞ୍ଜନ ଦେଉରୀ।
ଏଇଟା କେଉଁ ଏରିଆ?
ଏଇଟା ହେଉଛି କାଦଗଡ଼।
ହାତୀ 18 ଟିକିଆ ଟିକେ ହାତୀ ଅଛନ୍ତି, ଆପଣ କେତେବେଳେ ଆସିଲେ, କୁଆଡ଼ୁ ଆସିଲେ, କେମିତି କହିବେ ଟିକେ?
ରାତି 2ଟାରେ ତ ଏଟା ଟିକରପଟା ପଟୁ ଆସିଲା ଆମର ଭାଟୁଣିଆ ଦେଇକିରି। ନା, ଭାଟୁଣିଆ ସେ ନାଳସାହି ପାଖ ଦେଇକିରି। ଭାଟୁଣିଆରୁ 200-300 ମିଟର କାଦଗଡ଼ ଖମାର ପାଖରେ ଲାଷ୍ଟ ପାଖ ଲାଗିକି, ମାନେ ହାତୀ ଏପର୍ଯ୍ୟନ୍ତ 12ଟା ବାଜିଲାନି, ହାତୀ ଯାଇନାହାନ୍ତି।
ବନ ବିଭାଗ ଖବର ପାଇକି ଆସିଛନ୍ତି?
ହଁ, ଆସିଛନ୍ତି ଆଉ।
କିଛି କରୁନାହାନ୍ତି।
ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି, ମାନେ ଏମିତି ଚାଲି ବୁଲୁଛନ୍ତି ଆଉ।
ଆଉ ଏଠି ଦେଖୁଛି ବହୁତ ପନିପରିବା ଚାଷ ହେଇଛି କିଛି।
ବହୁତ ନଷ୍ଟ, ମାନେ 3 ଏକରରୁ 4 ଏକର ପୁରା ନଷ୍ଟ ହେଇସାରିଲାନି ବର୍ତ୍ତମାନ।
ଆଚ୍ଛା।
ବର୍ତ୍ତମାନ ହାତୀକି ଘୋଡ଼େଇକି ନେଇପାରୁନାହାନ୍ତି।